କ'ଣ ରହିଛି ଭଲ ଆଉ ମନ୍ଦ ନା, ଯଦି ମେଷ ରାଶିକି ଆମେ ଦେଖିବା, ଆଜି ମନ ଟିକେ ଅଶାନ୍ତି ରହିପାରେ। ବୃଷ ରାଶିରେ କର୍ମରେ ଟିକେ ଖୁସି ଅନୁଭବ କରିବେ। ମିଥୁନ ରାଶିରେ ଆୟରେ ଟିକେ ବୃଦ୍ଧି ହେଇପାରେ। କର୍କଟ ରାଶିରେ ଆଜି ଅପ୍ରୀତି, ମାନେ ପ୍ରୀତିରେ ଟିକେ କେଉଁଠି ଖଟକା ରହିଯିବ। ସିଂହ ରାଶିରେ ଆଘାତ ଲାଗିପାରେ। କନ୍ୟା ରାଶିରେ ନୂତନ କର୍ମରେ ଆପଣ ଖୁସି ଅନୁଭବ କରିବେ। ତୁଳା ରାଶିରେ କିଛି ଜିନିଷ ଆପଣ କିଣିକିରି ଘରକୁ ଆଣିପାରନ୍ତି। ବିଛା ରାଶିରେ ପିଲାଙ୍କ ଦୁଃଖ, ପିଲାଙ୍କ ପାଇଁ ଆପଣ ଟିକେ ଦୁଃଖ ଅନୁଭବ କରିବେ। ଧନୁରାଶିରେ ମନ ଟିକେ ଅସନ୍ତୋଷ ରହିବ। ହୁଏତ ଆପଣ ଜାଗା ପାଇଁ ହଉ କିମ୍ବା ଆର୍ଥିକ ସମସ୍ୟା ପାଇଁ ହଉ କିମ୍ବା ଚାକିରି ପାଇଁ ହଉ, ମନ ଟିକେ ଅସନ୍ତୋଷ ରହିବ। ମକର ରାଶିରେ ଆଜି ଶାନ୍ତିପ୍ରଦ ଦିନଟି ଆପଣଙ୍କୁ। ଏମିତି ଗୋଟେ କର୍ମ କରିବେ, ଯେଉଁ କର୍ମଟି ଆପଣଙ୍କୁ ଆଜି ଶାନ୍ତି ଦେବ। କୁମ୍ଭ ରାଶିରେ ଆଜି ଯୁଆଡ଼େ ଯିବେ, ଭ୍ରମଣର ଶୁଭ ଆଜି ଅଛି। ଭ୍ରମଣ ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ। କେଉଁଠିକି ଯାଇପାରନ୍ତି ଦର୍ଶନ କରିବା ପାଇଁ, ଭାରି ଭଲ ରହିବ। ମୀନ ରାଶିରେ ଆଜି ଆୟ ବୃଦ୍ଧି ହେବ। କେଉଁଠି ଆପଣଙ୍କ ପାର୍ଟ ଟାଇମ୍ ଯାଇକରି ଆପଣ ଦୁଇ ପଇସା ରୋଜଗାର କରିପାରନ୍ତି କିମ୍ବା ଆପଣଙ୍କର ଆଜି ଗୋଟେ ନୂତନ କିଛି କରିବାର ସୁଯୋଗ ଆପଣଙ୍କ ପାଖକୁ ଆସିପାରେ।